ଖଣି ତୁମର ମାଲିକ ହେବୁ ଆମେ, ଆମେ ଖାଇବୁ ଘିଅ ସରପୁଳି, ଧୂଳି ଖାଇବ ତୁମେ ନୀତିରେ କାର୍ଯ୍ୟ କରୁଛି ମୈତ୍ରୀ କମ୍ପାନୀ। କଳାହାଣ୍ଡି ଜିଲ୍ଲା ପାହାଡ଼ ଜଙ୍ଗଲ ଘେରା ଥୁଆମୂଲ ରାମପୁର ବ୍ଲକ ଅନ୍ତର୍ଗତ ନାକରୁଣ୍ଡିଠାରେ ଏକ ଭିତିରିଆ ବୈଠକ ହୋଇଥିଲା ଖଣି କ୍ଷତିଗ୍ରସ୍ତ ପଞ୍ଚାୟତବାସୀଙ୍କ ସହ ବେଦାନ୍ତ କମ୍ପାନୀ ପାଇଁ ଠିକାଦାର ସାଜିଥିବା ମୈତ୍ରୀ କମ୍ପାନୀର। ବୈଠକରେ କୌଣସି ପ୍ରଶାସନିକ ଅଧିକାରୀ ଉପସ୍ଥିତ ନଥାଇ ଖଣି ବଦଳରେ ପ୍ରତ୍ୟେକ ପରିବାରକୁ ମାସିକ 1500 ଭତ୍ତା ସଦୃଶ୍ୟ ଲଲିପପ୍ ଦେବାକୁ ସ୍ଥିର କରିଛି କମ୍ପାନୀ। କିଛି ଗ୍ରାମବାସୀ ଏହାକୁ ବିରୋଧ କରି ମାସିକ ଭତ୍ତା ରାଶିକୁ 5000 ପର୍ଯ୍ୟନ୍ତ ବୃଦ୍ଧି କରିବା ସହ ପ୍ରତ୍ୟେକ ପରିବାରରୁ ଜଣକୁ ଖଣି କାମରେ ଚାକିରି ଦେବାକୁ ଜିଦ୍ଦି କରୁଥିବା ବେଳେ ଏହି କମ୍ପାନୀର ଏଜେଣ୍ଟ ସାଜିଥିବା କିଛି ନେତାଙ୍କ ତେରଛା ନଜରେ ଚୁପ୍ ହୋଇଯାଇଥିଲେ ଏହି ବିକ୍ଷୋଭକାରୀ। ଖଣି ଖନନ କାର୍ଯ୍ୟରେ ନ୍ୟସ୍ତ ହୋଇଥିବା ଏହି କମ୍ପାନୀର ମୁଖ୍ୟ କିଛି ନେତାଙ୍କ ଭଳି କ୍ଷତିଗ୍ରସ୍ତ ଗ୍ରାମବାସୀଙ୍କୁ ଅମୁକ ଦେବୁ ସମୁକ ଦେବୁ ବୋଲି ମିଥ୍ୟା ପ୍ରତିଶ୍ରୁତି ଦେଇ ସମସ୍ତଙ୍କୁ ଭଣ୍ଡାଇବାକୁ ଚେଷ୍ଟା କରୁଥିବା ଖବର ମିଳିଛି। ପ୍ରକାଶ ଥାଉ କି ଯେ ଏହି ମୈତ୍ରୀ କମ୍ପାନୀ ଉତ୍କଳ ଆଲୁମିନା କମ୍ପାନୀ ପାଇଁ ଖଣି ଖନନ କାର୍ଯ୍ୟରେ ନିୟୋଜିତ ହେବାର ଦୀର୍ଘ ବର୍ଷ ବିତି ଯାଇଥିଲେ ସୁଦ୍ଧା ବଫଲାମାଲି ଖଣି ପ୍ରଭାବିତ ଅଞ୍ଚଳରେ ଏଯାଏଁ କୌଣସି ମୌଳିକ ସୁବିଧା ସୁଯୋଗ ପହଞ୍ଚାଇ ପାରିନାହିଁ। ଉନ୍ନତ ରାସ୍ତାଘାଟ, ସ୍ୱଚ୍ଛ ପାନୀୟ ଜଳ, ଉତ୍ତମ ସ୍ୱାସ୍ଥ୍ୟ ସୁରକ୍ଷା ସହ ନା ଅଛି କୌଣସି ଇଂରାଜୀ ମାଧ୍ୟମିକ ବିଦ୍ୟାଳୟ, ବିଜ୍ଞାନ ମହାବିଦ୍ୟାଳୟ, degree college, ITI, diploma college, engineering college, hi-tech ଡାକ୍ତରଖାନା ଓ ଅଞ୍ଚଳବାସୀଙ୍କ ପାଇଁ କର୍ମନିଯୁକ୍ତି ଆଦିର ବ୍ୟବସ୍ଥା କରିପାରିନାହିଁ। ଅନ୍ୟପଟରେ ମୈତ୍ରୀ କମ୍ପାନୀ ସହ ତାଳ ଦେଇ ଆଦିତ୍ୟ ବିର୍ଲା ଗ୍ରୁପ ଅଧୀନସ୍ଥ ଟିକିରି ସ୍ଥିତ ଉତ୍କଳ ଆଲୁମିନା କମ୍ପାନୀ ଲିମିଟେଡ୍ରେ କାର୍ଯ୍ୟରତ ଥିବା ସିଏସ୍ଆର୍ ମୁଖ୍ୟ ମଧ୍ୟ ବଫଲାମାଲି ଅଞ୍ଚଳବାସୀଙ୍କୁ ଉପେକ୍ଷିତ କରି ରଖିଛନ୍ତି। ଏଭଳି ସ୍ଥିତିରେ ଏହି ତିଜମାଲି ଅଞ୍ଚଳବାସୀଙ୍କୁ ସେମାନଙ୍କର ମୌଳିକ ସୁବିଧା ସୁଯୋଗ ପାଇବାକୁ ଆଉ କେତେ ବର୍ଷ ଲାଗିଯିବ? ଉତ୍କଳ ଆଲୁମିନା କମ୍ପାନୀ ଖଣିଠାରୁ ଭତ୍ତା ପାଉଥିବା ନେତା ପ୍ରଶାସକ ତିଜମାଲି ଖଣିରୁ ଆଉଥରେ ଭତ୍ତା ପାଇବେ, ତାହା ହେବ ପୁଣି ଏକ ମୋଟା ଅଙ୍କର। କିନ୍ତୁ ପ୍ରକୃତ ପ୍ରଭାବିତ ଅଞ୍ଚଳବାସୀ ପ୍ରତି ମାସରେ କେବଳ ଥରେ ମାତ୍ର 1500 ଟଙ୍କା ଲଲିପପ୍ ପାଇବେ। ଜିଲ୍ଲାର କିଛି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି ଯେ କମ୍ପାନୀର ଏଜେଣ୍ଟ ସାଜି କିଛି ନେତା ପଣସ ଖାଇ ଖଟିଖିଆ ନିରୀହ ଆଦିବାସୀଙ୍କ ମୁଣ୍ଡରେ ଅଠା ବୋଳି ଚାଲିଯିବେନି ତ? ସ୍ଥାନୀୟ କିଛି ଅନୁଷ୍ଠାନ, କ୍ଲବ ଓ ସଂଗଠନର ସଦସ୍ୟଙ୍କୁ ଏହି ଜନସମ୍ପର୍କ କାର୍ଯ୍ୟରେ ଅବହେଳା କରାଯାଉଛି। କିଛି ବ୍ୟକ୍ତି ନିଜ ନାମ ପ୍ରକାଶ ନ କରି ଜଣାଇଛନ୍ତି ଯେ ପ୍ରଭାବିତ ଅଞ୍ଚଳବାସୀ ଧୂଳି ଧୂଆଁରେ ବୁଡ଼ିବେ, କିନ୍ତୁ ଶାସନ କଳରେ ଥିବା କିଛି ନେତା ମନ୍ତ୍ରୀ ନୂଆ ନୂଆ ଗାଡ଼ି ଚଢ଼ି ଅଞ୍ଚଳବାସୀଙ୍କ ଆଶାରେ କୁଠାରଘାତ କରି ଭରସାର ଛାତି ଉପରେ ଧୂଳି ଉଡ଼େଇ ଚାଲିଯିବେ ବୋଲି ଆଶଙ୍କା କରାଯାଉଛି। ଏବେ ଆଗକୁ ଦେଖିବାକୁ ବାକି ରହିଲା ଯେ ପ୍ରକୃତରେ ଏହି ମୈତ୍ରୀ କମ୍ପାନୀ ଗରିବ ଖଟିଖିଆମାନଙ୍କର ଗୁହାରି ଶୁଣିବ କି ଏଜେଣ୍ଟମାନଙ୍କର ଇସାରା ଅନୁସାରେ ଆଗକୁ କାର୍ଯ୍ୟ କରିଚାଲିବ। ବ୍ୟୁରୋ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର, କଳାହାଣ୍ଡି।
ସାହାଯ୍ୟ କରବାର ଲୋକ, ଆପଣମାନଙ୍କୁ ସାହାଯ୍ୟ ନେବାର ଲୋକ। ଆପଣମାନଙ୍କୁ ଆମେ ସାହାଯ୍ୟ କରିବି, ଆମେ ସାହାଯ୍ୟ ନେବୁ। ଏ ଦୁଇଟା କଥା ମାଧ୍ୟମରେ କହି ରହିବୁନି। ଆପଣ ଗାଁ ସହିତ ଆମେ ସମ୍ପର୍କ ରଖିକି ଆଗକୁ ବଢ଼ିବି। ଭାଇ ଯେମିତି କହିଲା, ଘର ପିଛା ଆମେ ଭତ୍ତା ମାସ ମାସ ଦେବି। କିଛିଟା ଲୋକ କହୁଛନ୍ତି ଅନ୍ୟାନ୍ୟ ଗାଁରେ, ସେମାନେ ବିଶ୍ୱାସ କରୁନି ଆମେ ଯେଉଁଟା କହିବାଟା। ଆପଣମାନେ ନିଜେ ଆସିକି ଦେଖନ୍ତୁ, 12 ବର୍ଷଠୁ ଆମେ ଭତ୍ତା ଦେଉଛନ୍ତି। ଆପଣଙ୍କର ଟି ରାମପୁର ବ୍ଲକରେ ଏକା ଚାଲିଛି ବଫଲିମାଲି ମାଇନ୍ ଆଣ୍ଡ କାଶୀପୁର ବ୍ଲକରେ ଏକା ବଫଲିମାଲି ମାଇନ୍। 12 ବର୍ଷ ହେଇଯାଇଛି ମ୍ୟାମ୍। 12 ବର୍ଷଠୁ ଯେଉଁ ଦିନ ଆରମ୍ଭ ହେଲା, ସେଦିନଠୁ ଆଜି ପର୍ଯ୍ୟନ୍ତ ମାସ ମାସ ଆମେ ଦେଉଛୁ। ସେଟା ଆପଣମାନଙ୍କୁ କେତେଟା ଆସନ୍ତୁ, ଆମେ ଆପଣ ନିଜେ ଯାଅ ଜାଣନ୍ତୁ, ତାପରେ ବିଶ୍ୱାସ କରନ୍ତୁ। ଏଟା ମୁଁ କହିବା।
କେନ୍ତା କିନା ଜୀବନ ଜୀବିକା କରୁଛନ୍ ବୋଲିକିନା ଯେନ୍ ପରିଦର୍ଶନ ନମସ୍କାର। ଏବେ ଆଜ୍ଞା ଯେନ୍ କହିଲେ, ଏଇଟା ଆଜ୍ଞା ଯେନ୍ କହିଲେ, ଆମର କମ୍ପାନୀ ହେଲେ କିଛି ଜିନିଷ ନଷ୍ଟ ହେବ ନାହିଁ। ଯେ ପାଣି ଆମର ଅଞ୍ଚଳରେ ମେନ୍ କିନା ଲୋକଙ୍କ ମୁଣ୍ଡରେ ପଡ଼ୁଛି ଆଜ୍ଞା। ଯେହେତୁ ଏବେ ଆପଣମାନେ ଆର୍ ଆମେ ଡିସ୍କସ୍ କରୁଛୁ,